ବନ୍ଧୁଗଣ, ମକର ସଂକ୍ରାନ୍ତିର ପର୍ବରେ ଏହି ପାଞ୍ଚଟି ଜିନିଷର ନିଶ୍ଚୟ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ଅପାର ଧନ ସମ୍ପତ୍ତିର ମାଲିକ ହେବେ ଆପଣ। ଆସିବାକୁ ଥିବା ମକର ସଂକ୍ରାନ୍ତିର ପାବନ ପର୍ବର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଙ୍କର ମକର ରାଶିରେ ଗୋଚର କରିବାର ଦିନକୁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। କିନ୍ତୁ ଲୋକମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି ମକର ସଂକ୍ରାନ୍ତି 14 ଜାନୁଆରୀକୁ ଅଛି ନା 15 ଜାନୁଆରୀକୁ? ଆସନ୍ତୁ ଜାଣିବା। ଦେଖନ୍ତୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 14 ଜାନୁଆରୀ ଦିନ ସୂର୍ଯ୍ୟ ମକର ରାଶିକୁ ଗୋଚର କରିବେ। ଏହାପରେ ହିଁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀକୁ ମାନାଯିବ, କାହିଁକିନା ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ ପୁଣ୍ୟ କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କୁ ଲୋକମାନେ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି ଏମିତି ଉପାୟ ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କର ଉପରେ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମହାଲକ୍ଷ୍ମୀଙ୍କର କୃପାଦୃଷ୍ଟି ସର୍ବଦା ବନି ରହିବ। ମକର ସଂକ୍ରାନ୍ତି ଦିନ ଏହି ପାଞ୍ଚ ଗୋଟି ଜିନିଷ ନିଶ୍ଚୟ ଖାଇନେବେ। ପୁରା ବର୍ଷ ଧନଧାନ୍ୟର କମି କେବେ ବି ରହିବ ନାହିଁ। ଘରେ ସୁଖ, ସମୃଦ୍ଧି, ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମାନାଯାଇଥାଏ। ଏହି ସମୟରେ ଦାନ ଧର୍ମ ଏବଂ ପୂଜାପାଠ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟକ ହୋଇଥାଏ। ଏହା ବିନା ମକର ସଂକ୍ରାନ୍ତି ଦିନ ଆନନ୍ଦ ଆଦି ଏବଂ ଭ୍ରମଣ ଯୋଗ ବନିବାର ଅଛି। କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଭ୍ରମ ଯୋଗ ବହୁତ ହିଁ ଶୁଭ ହୋଇଥାଏ ଏବଂ ଆନନ୍ଦ ଆଦି ଯୋଗ ସବୁ ପ୍ରକାରର ସୁଖ ସୁବିଧାର ପ୍ରାପ୍ତି ପାଇଁ ଶୁଭ ଅଟେ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା ଚାନ୍ଦି ଯେମିତି ଜିନିଷର କ୍ରୟ କରିବା ବହୁତ ହିଁ ଲାଭଦାୟକ ହୋଇଥାଏ। ମକର ସଂକ୍ରାନ୍ତିରେ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ମାନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କର ପ୍ରତିମା ତଥା ମୟୂରପଙ୍ଖ ଘରକୁ ଆଣିବା ମଙ୍ଗଳକାରୀ ମାନାଯାଇଥାଏ। ବିଶେଷ ରୂପରେ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ, ପଦ୍ମଫୁଲ ମାଳା ଆଣନ୍ତୁ, ତାହାକୁ ଲାଲ ଚୁନରି ଚଢ଼ାନ୍ତୁ, ଲାଲ ସୁପାରୀ ଏବଂ ଇଲାଇଚି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କର ଘରେ ମିଠା ବ୍ୟଞ୍ଜନ ଅବଶ୍ୟ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଖାସ୍ ଜିନିଷ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସ୍ୱରୂପ ପରିବାର ସହିତ ଆପଣ ଗ୍ରହଣ କରନ୍ତି, ତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇକରି ଧନର ବର୍ଷା କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଧନବାନ ବନିବାର ଏହି ମୌକା ହାତରୁ ବିଲକୁଲ ବି ଯିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କଥା ତ ସର୍ବସିଦ୍ଧ ଅଟେ କି ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ବନାଯାଇଥାଏ, ଦେବୀ ମାଙ୍କୁ ଅର୍ପିତ କରାଯାଇଥାଏ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତ ରାଶି ଗୁଡ଼ର ଲଡ଼ୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଦ୍ୱିପ୍ରହର 12ଟା ବାଜି 9 ମିନିଟରୁ ନେଇକରି ଦ୍ୱିପ୍ରହର 12ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଅଭିଜିତ ମୁହୂର୍ତ୍ତରେ ରାଶି ଗୁଡ଼ର ଲଡ଼ୁର ପ୍ରସାଦ ପରିବାରଙ୍କ ସହିତ ଆପଣ ନିଜେ ବି ଖାଆନ୍ତୁ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପାରୁ ଧନର ପ୍ରାପ୍ତିରେ ସୁଲଭତା ଆସିଥାଏ। ଆପଣଙ୍କର ଧନ ରଖୁଥିବା ସ୍ଥାନରେ ବର୍ଷ ସାରା ଧନର ଆଗମନ ହୋଇଥାଏ। ଆପଣଙ୍କର ଚାକିରି ବ୍ୟବସାୟରେ ଯଦି ଉନ୍ନତି ଆସୁନାହିଁ, ତ ଏହି ଉପାୟ ଦ୍ୱାରା ସେହି ସବୁ ସମସ୍ୟା ଦୂର ହୋଇଯିବ, ବ୍ୟାପାରରେ ଉନ୍ନତି ହେବ। କାହିଁକି ନା ରାଶି ଗୁଡ଼ର ଏହି ଦିନ ସେବନ କରିବା ଦ୍ୱାରା, ଦାନ କରିବା ଦ୍ୱାରା ବହୁତ ହିଁ ଶୁଭ ମାନାଯାଇଥାଏ। ଦ୍ୱିତୀୟ ବ୍ୟଞ୍ଜନ ଅଟେ ଖେଚୁଡ଼ି। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ଖିଚିଡ଼ି ବନାଯାଇଥାଏ। ଏହି ଦିନ ଖିଚିଡ଼ିର ଦାନ କରିବା ବହୁତ ହିଁ ପୁଣ୍ୟଫଳଦାୟୀ ମାନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, ଖିଚିଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଖିଚିଡ଼ିର ଭଗବାନ ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତୁ ଏବଂ ଗରିବୀ ଜରୁରତମନ୍ଦ ଲୋକଙ୍କୁ ଏହି ଖିଚିଡ଼ିକୁ ଦାନ କରିଦିଅନ୍ତୁ। ଘର ପରିବାର ସହିତ ଆପଣ ନିଜେ ବି ଏହି ଖିଚିଡ଼ିର ଗ୍ରହଣ କରନ୍ତୁ। ଖିଚିଡ଼ି ବହୁତ ହିଁ ଲାଭଦାୟକ ଏବଂ ଶୁଭକାରୀ ମାନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଖିଚିଡ଼ି ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବି ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତି ଦିନ ଖିଚିଡ଼ି ନିଶ୍ଚୟ ଖାଆନ୍ତୁ ଏବଂ ଦାନ ବି କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ବି ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କର ଦୋଷରୁ ମୁକ୍ତି ମିଳିଯାଇଥାଏ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ଘର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ପରିବାରରେ କୌଣସି ସଦସ୍ୟ ଲମ୍ବା ସମୟରୁ ବିମାରୀରେ ପଡ଼ିଛନ୍ତି, ତ ତାଙ୍କୁ ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚୟ ଖୁଆନ୍ତୁ। ଏହାଦ୍ୱାରା ବିମାରୀରୁ ମୁକ୍ତି ମିଳିଯାଇଥାଏ। ଆପଣଙ୍କର ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ତାଙ୍କର ନାମରେ ପୂଜା କରନ୍ତୁ ଏବଂ ସେହି ପୂଜା ସ୍ଥଳରେ କଦଳୀ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି, ପିତୃଦୋଷରେ କମି ଆସିଯାଇଥାଏ। ବନ୍ଧୁଗଣ, ଏହାପର ଜିନିଷ ଯାହାକୁ ଖାଇବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ତାହା ଅଟେ ଲୁଣ। ଏମିତିରେ ତ ଆପଣ ଖିଚିଡ଼ିରେ ଚାଉଳ ଏବଂ ବିରି ଡାଲି ସହିତ ଘିଅ ଏବଂ ଲୁଣର ପ୍ରୟୋଗ ତ କରିଥିବେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଆପଣଙ୍କୁ ଅଳ୍ପ ଲୁଣ ଅଭିଜିତ ମୁହୂର୍ତ୍ତରେ ନିଶ୍ଚୟ ଖାଇବା ଉଚିତ। ତ ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏହାକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଘରେ ଧନଧାନ୍ୟର କମି କେବେ ବି ହେବ ନାହିଁ। ଚାକିରି ବ୍ୟବସାୟରେ ବହୁତ ଭଲ ଲାଭ ହୋଇଥାଏ। ଧନର ନୂଆ ନୂଆ ସ୍ରୋତ ଖୋଲିଥାଏ। ଆଶ୍ଚର୍ଯ୍ୟଜନକ ରୂପରେ ଅଚାନକ ଆପଣଙ୍କୁ ଧନ ଲାଭ ହୋଇଥାଏ। ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଏହି ଦିନ ଲୁଣର ସେବନ ବହୁତ ହିଁ ଶୁଭ ଫଳଦାୟକ ହୋଇଥାଏ। ଏଥିପାଇଁ ଲୁଣର ସେବନ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଜିନିଷ ଯାହା ବହୁତ ହିଁ ଲାଭଦାୟକ ହୋଇଥାଏ ଏବଂ ତାହା ଅଟେ ସକରକନ୍ଦ ବା ଯାହାକୁ ଆମେ ଓଡ଼ିଆରେ କନ୍ଦମୂଳ କହିଥାନ୍ତି। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚୟ ଲଗାନ୍ତୁ ଏବଂ ସ୍ୱୟଂ ନିଜେ ବି ଖାଆନ୍ତୁ ଏବଂ ଘରର ପୁରା ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳର ଖାଇବା ବହୁତ ହିଁ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଧନଧାନ୍ୟରେ କେବେ ବି କମି ଆସିନଥାଏ, ସମ୍ପନ୍ନତା ଆସିଥାଏ, ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏହା ସବୁ ସହିତ ହିଁ ଏହି ଦିନ ଚଣା, ବେଲ ଇତ୍ୟାଦିର ସେବନ ଏବଂ ଦାନ ବି ଶୁଭ ଫଳଦାୟକ ହୋଇଥାଏ। ମକର ସଂକ୍ରାନ୍ତି ଦିନ ପୂଜା ସ୍ଥାନ ସହିତ ହିଁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଏହି ଜିନିଷର ଧ୍ୟାନ ଅବଶ୍ୟ ରଖନ୍ତୁ। ମହିଳାମାନଙ୍କୁ ମକର ସଂକ୍ରାନ୍ତି ଦିନ ବାଳ ନ ଧୋଇବା ଉଚିତ ଏବଂ ଏହା ପ୍ରେମ ଏବଂ ସଦ୍ଭାବନାର ପର୍ବ ଅଟେ, ତ ଭୁଲରେ ବି କ୍ରୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମନ ବି ଖୁସି ରହିବ ଏବଂ ସକାରାତ୍ମକ ଉର୍ଜା ବି ଆସିଥାଏ। ଏହି ଦିନ ଘର ଭିତରେ ହେଉ କିମ୍ବା ବାହାରେ ଗଛଲତାକୁ କାଟିବା ଉଚିତ ହୋଇନଥାଏ।
ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ ବି କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।